Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା କେତେକ most important educational related news. ତେବେ ଫାର୍ଷ୍ଟ ନ୍ୟୁଜ୍ଟି ହେଲା, ଦେଖନ୍ତୁ, ଏଇ 19 ମାର୍ଚ୍ଚ 2021ର, subject: distribution of teachers handbook on mathematics for class 1 during the year 2020-21. ତେବେ I am directed to say that the teacher handbook on mathematics for class 1 have been distributed at block point. ତେଣୁ ଏଇ ପ୍ରୋଫର୍ମାରେ ଡେଟା ମାଗିଛନ୍ତି, ଯଦ୍ୱାରା ଟିଚର ହ୍ୟାଣ୍ଡବୁକ୍ ଟିଚରମାନଙ୍କୁ ମିଳିବ, ଯେଉଁ ଟିଚର ମାନେ କ୍ଲାସ୍ ୱାନ୍ରେ ମ୍ୟାଥମେଟିକ୍ସ ପଢ଼ାଉଥିବେ। ଏଇ ପ୍ରୋଫର୍ମାରେ 23rd March 2021ରେ ଦେବାକୁ କହିଛନ୍ତି। ତେବେ ନେକ୍ସଟ ନ୍ୟୁଜ୍କୁ ଯିବା। ଦେଖନ୍ତୁ, ଏଇଟା ନବୋଦୟ ବିଦ୍ୟାଳୟ ସମିତିର letter, reschedule date for class 6 JNVST 2021. ତେବେ 10 ଏପ୍ରିଲ 2021ରେ ଏଇ ନବୋଦୟ ଏଣ୍ଟ୍ରାନ୍ସ ହେବା କଥା। ତେବେ ତାହା ରିସିଡ୍ୟୁଲ୍ ହେଇଛି, ତାହା ହେବ 16 ମେ 2021 ସଣ୍ଡେରେ। ତେବେ ମିଜୋରାମ, ମେଘାଳୟ, ନାଗାଲାଣ୍ଡରେ ହେବ 19 ଜୁନରେ। ତେବେ ଅଦର ଷ୍ଟେଟ୍ ମାନଙ୍କରେ 16 ମେ 2021ରେ ହେବ। ତେବେ ନେକ୍ସଟ ନ୍ୟୁଜ୍କୁ ଯିବା। ଏଇଟା ଗ୍ରେଡେସନ୍ ଉପରେ ଲେଟରଟି, Directorate of Elementary Education Odisha BBSR, the District Education Officer ନୂଆପଡ଼ାକୁ letter ହୋଇଛି। କ'ଣ ପାଇଁ? Subject: permission for preparation of revised gradation of level 5th A to level 5th B and senior teacher level 4th headmaster promotion to HM of level 3rd cadre of Nuapada district. ତେବେ ଅନେକ ଡିଷ୍ଟ୍ରିକ୍ଟରେ ଇନ୍ ପ୍ରୋଗ୍ରେସ୍ ରହିଛି ଏହି ରିଭାଇଜଡ ଗ୍ରେଡେସନ୍ ପାଇଁ। ତେବେ ଆଶା ଓ ବିଶ୍ୱାସ, ସମସ୍ତ ଡିଷ୍ଟ୍ରିକ୍ଟରେ ଆଗାମୀ କିଛି ଦିନରେ ଏହି ପ୍ରକ୍ରିୟାର ପରିସମାପ୍ତି ହେବ। ତେବେ ଦେଖନ୍ତୁ, I am directed to request you to submit detailed factual reports stating nature of discrepancies along with your specific views for further action at this end. ଦେଖନ୍ତୁ, ପ୍ରାଥମିକ ସ୍କୁଲର ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ସୁପରିଚାଳନାର ପାଠ ପଢ଼ିବେ SMC। ଏହି ତାଲିମ ପାଇଁ ବ୍ୟୟବରାଦ ସରିଛି। ତେବେ ଏହି ବ୍ୟୟବରାଦ ସରିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ ଓ ଯାଜପୁର ଜିଲ୍ଲାରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ଶିକ୍ଷକଙ୍କୁ ସାମିଲ କରାଯିବ। ବିଦ୍ୟାଳୟ ପିଛା 3500 ଟଙ୍କା ଖର୍ଚ୍ଚ ହେବ। ମ୍ୟାନେଜମେଣ୍ଟ କମିଟି ସଦସ୍ୟଙ୍କୁ ସେମାନଙ୍କ କର୍ତ୍ତବ୍ୟ ଦାୟିତ୍ୱ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ଗୁଣାତ୍ମକ ଶିକ୍ଷା, ସ୍କୁଲରେ ଶୈକ୍ଷିକ ବାତାବରଣ କିପରି ରହିବ, ସେ ସମ୍ପର୍କରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଆର୍ଥିକ ପରିଚାଳନା, ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ଅଭିଭାବକଙ୍କୁ ସଚେତନ କରିବା, ସ୍କୁଲ ସପୋର୍ଟ ସ୍କିମ୍ କାର୍ଯ୍ୟକାରୀ କରିବାର ପଦ୍ଧତି, ମଧ୍ୟାହ୍ନ ଭୋଜନ ମାନ ଯାଞ୍ଚ କରିବା ସହ ଶ୍ରେଣୀ କକ୍ଷରେ ନିୟମିତ ଶିକ୍ଷକଙ୍କର ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ତେବେ ଏହାକୁ ପରିଚାଳନା ଓ ଯାଞ୍ଚ ପାଇଁ ଜିଲ୍ଲା ସ୍ତରରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ତେବେ ଦେଖନ୍ତୁ ନେକ୍ସଟ ନ୍ୟୁଜ୍ଟି। ତେବେ ଦେଖନ୍ତୁ, ବନ୍ଦ ହେବ ହଜାରେ ହାଇସ୍କୁଲ। ରେସନାଲାଇଜେସନ ପ୍ରକ୍ରିୟା ଆରମ୍ଭ ପାଇଁ ଲେଟର ହୋଇଛି। ତେବେ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ପରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ନୂତନ ଅନୁଦାନ ପ୍ରାପ୍ତ ବା full aided and new aided high school, UP school, ମାଦ୍ରାସା ଓ ସଂସ୍କୃତ ଟୋଲଗୁଡ଼ିକୁ କ୍ଲୋଜର, ମର୍ଜର ଓ ପୁନର୍ଗଠନ କରିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ପିଲା ସଂଖ୍ୟା, ପରୀକ୍ଷା ଫଳ, ଭିତ୍ତିଭୂମି ଆଦିକୁ ଭିତ୍ତି କରି ଅନୁଦାନଭୁକ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ ଓ ମିଶ୍ରଣ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଏକ ଚିଠା ପ୍ରସ୍ତାବ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଗି ପଠାଯାଇଛି। ଉକ୍ତ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଗଲେ ରାଜ୍ୟର ପ୍ରାୟ 1350 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଏବଂ 3695 ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ମୋଟ 5045 ବିଦ୍ୟାଳୟ କ୍ଷତିଗ୍ରସ୍ତ ହେବେ। ହଜାରରୁ ଅଧିକ ହାଇସ୍କୁଲ ବନ୍ଦ ହେବା ସମ୍ଭାବନା ରହିଛି। ତେବେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଓସେପାର ଲେଟର 13 ମାର୍ଚ୍ଚ 2021ର, subject: clarification regarding release of mobility support to BEOs, ABO, BRCC ମାନଙ୍କୁ। ଏଇଟା ପେଣ୍ଡେମିକ୍ ସିଚୁଏସନରେ, କୋଭିଡ଼-19 ସିଚୁଏସନରେ ତାଙ୍କୁ ଏଇ ମୋବିଲିଟି ସପୋର୍ଟ ଦେବା ପାଇଁ ଲେଟର। ଡିଷ୍ଟ୍ରିକ୍ଟ ପଏଣ୍ଟ ଯଦି ଚାହିଁବେ, ସେମାନଙ୍କୁ ସପୋର୍ଟ ଦେଇପାରିବେ ବୋଲି ଅଛି। ତେବେ ଏଇଟା only Angul and Ganjam district ପାଇଁ। ସେଇ ଡିଷ୍ଟ୍ରିକ୍ଟର ବିଓଜ୍, ଏବିଓ, ବିଆରସିସି, ସିଆରସି ମାନଙ୍କୁ ଏଇ ମୋବିଲିଟି ସପୋର୍ଟ ଦେବାକୁ ଲେଟର ବା ଡିଷ୍ଟ୍ରିକ୍ଟ ପଏଣ୍ଟ ଦେଇପାରିବେ। ମୋବିଲିଟି ସପୋର୍ଟ ବା ଯେଉଁ ମୋବାଇଲର ନେଟୱାର୍କ ଡେଟା ପାଇଁ ସପୋର୍ଟ। ଦେନ୍ ନେକ୍ସଟ ନ୍ୟୁଜ୍କୁ ଦେଖନ୍ତୁ। ଏଇଟା letter from Government of Odisha, Department of School and Mass Education, 15 March 2021ର letter two. ଦେଖନ୍ତୁ, subject: release of funds towards payment of honorarium to the CCH for the month of January for 30 district. ଦେଖନ୍ତୁ, subject: opening of selected primary school to function as survey center for conduct of survey on social and educational condition of the people belonging to backward classes in Odisha. ତେବେ ପ୍ରାଇମେରୀ ସ୍କୁଲ ଓପନ୍ କରିବା ନିମନ୍ତେ ସେଇ ସ୍କୁଲରେ କ'ଣ ହେବ? ସର୍ଭେ ସେଣ୍ଟର ହେବ। ସେମାନେ ସର୍ଭେ କରିବେ ଏଇ ସୋସିଆଲ ଆଣ୍ଡ ଏଜୁକେସନାଲ କଣ୍ଡିସନ ଉପରେ ଲୋକମାନଙ୍କର, ଯେଉଁ ଲୋକମାନେ ବ୍ୟାକୱାର୍ଡ଼ କ୍ଲାସେସ୍ ଇନ୍ ଓଡ଼ିଶା। ଦେଖନ୍ତୁ ଲେଟରଟି। On the subject cited above and to request you to take necessary step for opening of selected primary school with all available amenities like furniture, fan, water, staff, etc. to function as survey center for conduct of survey on social and educational condition of the people belonging to backward classes in Odisha. The survey will commence from 1st May to 25th May. 1 ମେରୁ 25 ମେ ମଧ୍ୟରେ ହେବ। ତେଣୁ ଯେଉଁ ସ୍କୁଲରେ ଫର୍ଣ୍ଣିଚର, ଫ୍ୟାନ୍, ୱାଟର ଏବଂ ଷ୍ଟାଫ୍ ଥିବେ, ସେହି ସ୍କୁଲକୁ ସିଲେକ୍ସନ୍ କରାଯିବ। ସେଠି ସର୍ଭେ ସେଣ୍ଟର କରାଯିବ ଏବଂ ସର୍ଭେ ହେବ ମେ 1ରୁ 25th ପର୍ଯ୍ୟନ୍ତ। ଦେଖନ୍ତୁ, ଟିଚରମାନଙ୍କର ରେଗୁଲାରାଇଜେସନ୍ ପାଇଁ ପ୍ରକ୍ରିୟା ଷ୍ଟାର୍ଟ ହୋଇଛି। ଏଇ ଲେଟରଟି ଗଜପତି ଡିଷ୍ଟ୍ରିକ୍ଟର ଅଲ୍ the ବିଓଜ୍ ମାନଙ୍କୁ। Subject: regularization of eligible 72 number of JT as elementary teacher level 5th A. ତାଙ୍କର ରେଗୁଲାର ହୋଇଛି, ZPT teacher ହେବେ। Okay, this is the and these are the most important news. Thank you, friends. Please subscribe my channel and press the bell icon. See you again soon.